ପୁଣି ଅଶାନ୍ତ ବାଂଲାଦେଶ। ଶେଖ ହସିନାଙ୍କ ବାପାଙ୍କ ଘରେ ପଶିଛନ୍ତି ବିକ୍ଷୋଭକାରୀ। ମୁଜିବୁର ରେହମାନଙ୍କ ଘରେ ବିକ୍ଷୋଭକାରୀମାନେ ତାଣ୍ଡବ କରିଛନ୍ତି, ପୋଡ଼ା ଜଳା କରିଛନ୍ତି, ଘରେ ପୁରା ବ୍ୟାପକ ଭଙ୍ଗାରୁଜା କରିବା ସହ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ମୁଜିବୁରଙ୍କ ଘରେ ବିକ୍ଷୋଭକାରୀମାନେ ବୁଲଡୋଜର ଆକ୍ସନ ମଧ୍ୟ ନେଇଛନ୍ତି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟେ ପଟେ ଅଶାନ୍ତ କେମିତି ବାଂଲାଦେଶ ହୋଇପଡ଼ିଛି, ଢାକାରେ ମାଟିରେ ମିଶିଛି ମୁଜିବୁରଙ୍କର ବାସଭବନ ଏବଂ ବିକ୍ଷୋଭକାରୀ ଉଡ଼ାଇଛନ୍ତି ପାଲେଷ୍ଟାଇନ ପତାକା। ହସିନାଙ୍କ ଆୱାମୀ ଲିଗ୍ ପାର୍ଟିକୁ ବ୍ୟାନ୍ କରିବାକୁ ଦାବି ମଧ୍ୟ କରିଛନ୍ତି। ଇଏ ହେଉଛି ମୁଜିବୁରଙ୍କ ଘର, କେମିତି ବୁଲଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି ତାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ବାଂଲାଦେଶରେ ଏଇଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀମାନେ କୋଉଭଳି ଭାବରେ ହଙ୍ଗାମା କରିଛନ୍ତି ତାର ପୂର୍ବ ପୁରା ଚିତ୍ର ଦେଖିପାରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ ବିରୋଧ କରି ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଶେଖ ହସିନାଙ୍କ ପୈତୃକ ଘରକୁ ଜାଳି ଦେଇଛନ୍ତି ଉପଦ୍ରବକାରୀ। ଏକ ଅନଲାଇନ ଭାଷଣ ଦେଉଥିବା ବେଳେ ଢାକାସ୍ଥିତ ତାଙ୍କର ପୈତୃକ ବାସଭବନରେ ପୁରା ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି ଏବଂ ଯାହାକୁ ନେଇକି ଆପଣ ଦେଖୁଛନ୍ତି, ସେମାନେ ହସିନା ମଧ୍ୟ କହିଛନ୍ତି, ଜବାବରେ ସେମାନେ ଏକ କୋଠା ଭାଙ୍ଗି ପାରିବେ କିନ୍ତୁ ଇତିହାସ ନୁହେଁ। ସେମାନେ ମଧ୍ୟ ମନେ ରଖିବା ଦରକାର ଯେ ଇତିହାସ ଏହାର ପ୍ରତିଶୋଧ ନେଇଥାଏ। ବାଂଲାଦେଶରେ ଏବେ ଯେଉଁ ଅନ୍ଧକାର ହୋଇଛି ତାହା ଦିନେ ଶେଷ ହେବ ବୋଲି ଶେଖ ହସିନା କହିଛନ୍ତି। କିନ୍ତୁ ପୁରା ଚିତ୍ର ଦେଖିପାରୁଛନ୍ତି ବିକ୍ଷୋଭକାରୀମାନେ କେମିତି ଭଙ୍ଗାରୁଜା କରିଛନ୍ତି, ପୋଡ଼ାଜଳା କରିଛନ୍ତି। ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ହସିନାଙ୍କ ବିରୋଧୀମାନେ ଏଭଳି ତୁମୁଳକାଣ୍ଡ ଦେଖାଇଛନ୍ତି ଏବଂ ବଙ୍ଗବନ୍ଧୁ କୁହାଯାଏ ମୁଜିବୁର ରେହମାନଙ୍କୁ। ତାଙ୍କର ଧାନମଣ୍ଡି ସ୍ଥିତ ଘରେ କେମିତି ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଛନ୍ତି, ବୁଲଡୋଜର ଲଗାଇ ଘରକୁ ଭାଙ୍ଗି ଦେଇଛନ୍ତି ଏବଂ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାପା ତଥା ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ଶେଖ ମୁଜିବୁର ରେହମାନଙ୍କର ଘର ଏବଂ ତା ସହ ମେମୋରିଆଲ ମ୍ୟୁଜିୟମରେ ନିଆଁ ଲଗାଇବା ସହିତ ଭଙ୍ଗାରୁଜା କରିଛନ୍ତି। ଗତକାଲି ରାତିରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ ଫାଟକ ଭିତରେ ଏଣ୍ଟ୍ରି କରିବା ସହ ଧସେଇ ପଶିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଏବଂ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି।